କେନ୍ଦୁଝରରେ କରୋନା ଗାଇଡଲାଇନକୁ ବେଖାତିର। ଏଏନ୍ଏମ୍ ନିଯୁକ୍ତିକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାର୍ଥୀ ହାଉଯାଉ। ଚୁଲିକୁ ଗଲା ସାମାଜିକ ଦୂରତ୍ୱ ନିୟମ। ନୟାଗଡ଼ ରଗଡ଼ିମଡ଼ା ଗାଁରେ କଙ୍ଗାରୁ କୋର୍ଟ। ଗାଁ ଲୋକଙ୍କ କଥା ନ ମାନିବାରୁ 15 ପରିବାରକୁ ବାସନ୍ଦ। ଦିନରେ ବସ୍ଷ୍ଟାଣ୍ଡ ଓ ରାତିରେ ରହୁଛନ୍ତି ବନ୍ଧୁବାନ୍ଧବଙ୍କ ଘରେ। ରାଜନୈତିକ ଆକ୍ରୋଶରୁ ନିର୍ଯାତନା ଅଭିଯୋଗ। ଗଞ୍ଜେଇ ଚୋରା ବେପାରର ନୂଆ ତରିକା। ଟ୍ରାକ୍ଟର ଟାଙ୍କିରେ କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା 8.5 କ୍ୱିଣ୍ଟାଲ ଗଞ୍ଜେଇ। 5 ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ଭୁବନେଶ୍ୱରରେ 5 ବର୍ଷ ଶିଶୁର ମୃତ୍ୟୁ। 1215 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ ଗଲା 654 ଜୀବନ। ଆକ୍ରାନ୍ତ ପ୍ରାୟ 48,000। କରୋନା ରୋକିବାକୁ ଗଜପତି ଜିଲ୍ଲାରେ 4 ଦିନ ସଟ୍ଡାଉନ୍, 3 ଦିନ ଲକଡାଉନ୍ ଘୋଷଣା। ପାରଳାଖେମୁଣ୍ଡି, କାଶୀନଗର ବ୍ଲକ ମୁଖ୍ୟାଳୟରେ ଲାଗୁ ହେବ କଟକଣା। ସେପଟେ ନୂଆପଡ଼ା ସହରରେ 72 ଘଣ୍ଟା ନିଜ ତରଫରୁ ଦୋକାନ ବଜାର ବନ୍ଦ କଲେ ବ୍ୟବସାୟୀ। ରାଜସ୍ଥାନ ଡ୍ରାମାର ନୂଆ କଳାକାର ମାୟାବତୀ। ବିଏସ୍ପିର 5 ବିଧାୟକ ଦଳ ବଦଳାଇଥିବାରୁ କଂଗ୍ରେସକୁ କଡ଼ା ଭର୍ତ୍ସନା। କହିଲେ, କଟୁଆଳକୁ ଚୋର ଗାଳି କରୁଛି। ଏବଂ ଇଞ୍ଜିନିୟରଙ୍କୁ ଚାଷୀ କଲା ଲକଡାଉନ। କାମ ଅଭାବରୁ ଘରେ ନ ବସି ବାଲେଶ୍ୱର ଜିଲ୍ଲା ଦୁର୍ଗାପୁରର ରୋହିତ କୁମାର ମହାପାତ୍ର କରୁଛନ୍ତି ମାଛ ଓ ପରିବା ଚାଷ।